Hello, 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 hello,
Rayagada ଜିଲ୍ଲାର ଗୁଣପୁର municipality ଅଞ୍ଚଳରେ ଗତ 9 ବର୍ଷ ଧରି ରାଜ୍ୟସ୍ତରୀୟ ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଆସୁଅଛି।
hello, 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 Hello.
ଆଜି ଉଦ୍ଘାଟନୀ ଉତ୍ସବରେ
Hello, hello,
Gunupur ବିଧାୟକ,
check, check,
Gunupur ଉପଜିଲ୍ଲାପାଳ
hello, check, check,
ଏବଂ ପ୍ରସିଦ୍ଧ ପଦ୍ମଶ୍ରୀ ଉପାଧିରେ ଭୂଷିତ ଶ୍ରୀମତୀ ଶାନ୍ତି ଦେବୀ ଏବଂ ବିଭିନ୍ନ କୋଭିଡ଼ ଯୋଦ୍ଧା ତଥା ଶବଦାହକ, ଟୋବା, ଫାୟାର, ପୋଲିସ, ଅଗ୍ନିଶମ ଅଧିକାରୀ ବିଭାଗର ବହୁ କୋଭିଡ଼ ଯୋଦ୍ଧାଙ୍କୁ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବ ବୋଲି ଜଣାଯାଇଛି।
hello,
ପ୍ରକାଶ କି ଏହି ଉତ୍ସବ ଗତ 9 ବର୍ଷ ଧରି ଚାଲି ଆସୁଥିଲା। ଚଳିତ ବର୍ଷ କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଏହା ପାଳିତ ହେବ କି ନ ହେବ ମନରେ ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ସରକାରଙ୍କ କଟକଣା ମୁକ୍ତ SOP ପରେ ଗୁଣପୁର ଅଞ୍ଚଳରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ସଭାପତି ଅକ୍ଷୟ ଦାସ ଅତିଥି ପରିଚୟ କରିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସ୍ୱତନ୍ତ୍ର ଭାବେ କୋଭିଡ଼ ଯୋଦ୍ଧା ଏବଂ ଯେଉଁମାନେ ଏହି କୋଭିଡ଼ ସମୟରେ ମୃତାହତ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଶ୍ରୀ ମିଲି ପାଢ଼ୀ ସମ୍ପାଦକୀୟ ପାଠ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟି ଭି।